ସ୍ୱାମୀ ସହିତ ମିଶି ବର୍ଷା ରିଲ୍ସ କରୁଥିଲା। ନୂଆ ନୂଆ ଗୀତରେ ସ୍ୱାମୀର ହାତ ଧରି ଡ୍ୟାନ୍ସ ମଧ୍ୟ କରୁଥିଲା। କିନ୍ତୁ ଏବେ ବର୍ଷାର କ'ଣ ହେଲା କେଜାଣି, ନିଜ ହାତରେ ନିଜେ ସିନ୍ଦୁର ପୋଛିଦେଲା। ହଁ ଦର୍ଶକ ବନ୍ଧୁ, ଇନଷ୍ଟାଗ୍ରାମ ରିଲ୍ସର ପ୍ରେମ ଆଜି ଶାବଳ ଚୋଟରେ ସରିଯାଇଛି। ଆଉ ନିଜ ହାତରେ ନିଜ ସାତ ଜନ୍ମର ସାଥୀକୁ ବର୍ଷା ନିଜେ ଶେଷ କରିଦେଇଛି। ଦର୍ଶକ ବନ୍ଧୁ, କଥାରେ ଅଛି କୁଆଡ଼େ ସ୍ୱାମୀକୁ ଦେବତା ଭଳି ପୂଜା କରାଯାଇଥାଏ। ସ୍ୱାମୀ ଅପରାଧ କରୁ କି ସ୍ୱାମୀ କୌଣସି ଦୋଷ ମଧ୍ୟ କରୁ, ଜଣେ ସ୍ତ୍ରୀ ପାଇଁ ତାର ସ୍ୱାମୀ ସେମିତି ସ୍ୱାମୀ ହିଁ ହୋଇ ରହିଥାଏ। କିନ୍ତୁ ଆଜି ବର୍ଷା ତାର ସ୍ୱାମୀ ସୁଶୀଲ ସହିତ ଯାହା କିଛି କରିଦେଇଛି, ଏହି ସ୍ତ୍ରୀକୁ କେଉଁଭଳି ପୂଜା କରିବା ଦରକାର ଆପଣ ଟିକେ ନିଜେ ଚିନ୍ତା କରିବେ। ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହୋଇଥିଲା ଗତ 3 ବର୍ଷ ତଳେ, ଯେଉଁଦିନ ବର୍ଷା ମଥାରେ ସିନ୍ଦୁର ଦେଇଥିଲା ସୁଶୀଲ। ବର୍ଷା, ମୁଁ ତମକୁ ଆଜି ବିବାହ କରୁଛି ଆଉ ମୁଁ ତମକୁ ଆଜି ସାତ ଜନ୍ମର ସାଥୀ ବନାଉଛି, ଏମିତି କିଛି କହିଥିଲା ସୁଶୀଲ। ଶେଷରେ ସୁଶୀଲର ଏତେ ଭଲ ପାଇବା ପଛରେ ବର୍ଷା ଆଜି ତାର ସ୍ୱାମୀ ସୁଶୀଲକୁ ଗୋଟିଏ ବଡ଼ ଉପହାର ଦେଇଦେଇଛି। ହଁ ଆଜ୍ଞା, ଯାହାଠାରୁ ବର୍ଷା ସିନ୍ଦୁର ପିନ୍ଧିଥିଲା, ଯାହାଠାରୁ ବର୍ଷା ଶଙ୍ଖା ପିନ୍ଧିଥିଲା ଆଉ ଯାହା ପାଇଁ ସେ ନିଜେ ସଧବା ହେଇଥିଲା, ଶେଷରେ ବର୍ଷା ନିଜ ହାତରେ ନିଜେ ସିନ୍ଦୁର ପୋଛିଦେଲା ଆଉ ନିଜ ହାତରେ ନିଜେ ଶଙ୍ଖା ଭାଙ୍ଗିଦେଲା। ଶେଷରେ ବାପଘର ଲୋକଙ୍କ ସହିତ ମିଶି ନିଜ ସ୍ୱାମୀ ସୁଶୀଲକୁ ଶାବଳରେ ମାରିଦେଲା। ଦର୍ଶକ ବନ୍ଧୁ, ବିବାହ ପରଠୁ କୁଆଡ଼େ ସୁଶୀଲ ନିଜ ଶ୍ୱଶୁର ଘରେ ରହି ଆସୁଥିଲା ଆଉ ଗୋଟିଏ ସ୍କୁଲରେ ସୁଶୀଲ ଡ୍ରାଇଭର ଭାବେ ମଧ୍ୟ କାମ କରୁଥିଲା। କିନ୍ତୁ ସୁଶୀଲ ଆଉ ବର୍ଷାଙ୍କ ଭିତରେ ସବୁଦିନ କୁଆଡ଼େ କୌଣସି ନା କୌଣସି କଥାକୁ ନେଇ ଝଗଡ଼ା ଲାଗୁଥିଲା। ଶେଷରେ ଦର୍ଶକ ବନ୍ଧୁ, ଆଜି ସୁଶୀଲର ପରିବାର ଲୋକେ ଅଭିଯୋଗ କରିଛନ୍ତି, ବର୍ଷାର ପରିବାର ଲୋକେ ଆଜି କୁଆଡ଼େ ସୁଶୀଲକୁ ମାରିଦେଇଛନ୍ତି ଆଉ କୁଆଡ଼େ ଫେରାର ହେଇଯାଇଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବାଲିଚତୁରୀ ଗାଁର ବିଶ୍ୱନାଥ ମଲ୍ଲିକଙ୍କ ପୁଅ ସୁଶୀଲ ଗତ 3 ବର୍ଷ ତଳେ ଜିରାଳି ଗାଁର ରତ୍ନାକର ମଲ୍ଲିକଙ୍କ କନ୍ୟା ବର୍ଷା ମଲ୍ଲିକଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପରଠାରୁ ସୁଶୀଲ ଜିରାଳ ଗ୍ରାମର ଶ୍ୱଶୁର ଘରେ ରହି ବିବେକାନନ୍ଦ ବିଦ୍ୟାଳୟର ଗାଡ଼ି ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଗଣ୍ଡଗୋଳ ଲାଗି ରହୁଥିବା କଥା କୁଆଡ଼େ ପୁଅ ଘର ଲୋକେ ଜାଣିଥିଲେ। କିନ୍ତୁ ଗତ 3 ତାରିଖ ଦିନ ରାତ୍ର ବିଳମ୍ବ ପ୍ରହରରେ ପତ୍ନୀ ବର୍ଷା ଓ ବାପଘର ସମସ୍ତ ସଦସ୍ୟ ସୁଶୀଲକୁ କୁଆଡ଼େ ହତ୍ୟା କରିଦେଇଥିବା ଅଭିଯୋଗ ହୋଇଛି। ସାହି ପଡ଼ିଶା ଲୋକମାନେ ସୁଶୀଲକୁ ଦେଖିବାକୁ ପାଇନଥିବାରୁ ତାଙ୍କ ଘରକୁ ଯାଇ କବାଟ ଫାଙ୍କରେ ସେମାନେ ଦେଖିଥିଲେ, କିନ୍ତୁ ସୁଶୀଲକୁ ସେମାନେ ପାଇନଥିଲେ। ହେଲେ ଘର ଭିତରୁ ସେମାନଙ୍କୁ ପ୍ରବଳ ଦୁର୍ଗନ୍ଧ ହେଉଥିବାରୁ ସେମାନଙ୍କୁ ସନ୍ଦେହ ହୋଇଥିଲା। ପରେ ସାହି ପଡ଼ିଶା ଲୋକେ ପୁଅର ପରିବାରକୁ ଖବର ଦେଇଥିଲେ। ଏନେଇ ପୁଅ ଘର ଲୋକ ଆସି ଦେଖିଲା ବେଳକୁ ସୁଶୀଲ ଆଉ ନଥିଲା। ସୁଶୀଲକୁ କୁଆଡ଼େ ବର୍ଷାର ପରିବାର ଲୋକେ ହତ୍ୟା କରି କୁଆଡ଼େ ଫେରାର ହେଇଯାଇଛନ୍ତି। ଯାହାଫଳରେ ଏନେଇ କାମାକ୍ଷାନଗର ଥାନାରେ ପୁଅ ଘର ଲୋକେ ଗୋଟିଏ ହତ୍ୟା ଅଭିଯୋଗ କରିଛନ୍ତି। ପରେ ପୋଲିସ ଜିରାଳି ଗ୍ରାମକୁ ଯାଇ ଗଳିତ ଶବ ଜବତ କରିବା ସହିତ କାମାକ୍ଷାନଗର ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇ ନିଜର ତଦନ୍ତ ଚାଲୁ ରଖିଛି। ଆଉ ଅନ୍ୟପଟେ ସୁଶୀଲର ପତ୍ନୀ ଓ ଶ୍ୱଶୁର ଘର ଲୋକ ଘର ଛାଡ଼ି କୁଆଡ଼େ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଖାଲି ଦେଖିବାକୁ ବାକି ରହିଲା କେବେ ଧରାପଡ଼ୁଛନ୍ତି ସେଇ ନୃଶଂସ ପରିବାର ଲୋକେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।